ଦେଖନ୍ତୁ, ପୁରା ମସଲା ଫସଲା ବାହାରି ପଳେଇ ଆସିଛି ପୁରା। ଦେଖନ୍ତୁ, ସର୍ବପ୍ରଥମେ ମୁଁ ନେବି ଗୋଟେ ରସୁଣ ନେବି ଆଗରେ।
ଚିକେନ।
ଏ ରସୁଣଟା ଯେଉଁ ହେଇଛି ହେଲା, ନିଜେ କରିଛି, ନିଜେ ଆଜି କହିବିନି ଭଲ ହେଇଛି ହେଲା, ଏମାନେ କହିବେ ଆଜି।
ତରକାରୀଟା ତ ଭଲ ଦେଖାଯାଉଛି ବହୁତ ବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଆଉ ଠାକୁର ଆଶୀର୍ବାଦ ନେଇକି ଆମେ ସବୁ ବର୍ତ୍ତମାନ ଭଲରେ ଅଛୁ। ତ ସୁରୁଆତ କରିଛି ଆଜିର ବ୍ଲଗ୍। ତ ଏବେ ହେଇଛି ଟାଇମ୍ ଆଜି କହିବିନି କାହିଁକି ସଣ୍ଡେରେ କିଛି ଟାଇମ୍ ଦରକାର ନାହିଁ, କାହିଁକି ସଣ୍ଡେ ହେଉଛି ଆମର ଦିନ ହେଲା, ଆମ୍ଭମାନଙ୍କର ଦିନ। କାହିଁକି ସେମିତି ହେଲେ ଡ୍ୟୁଟି ଥାନ୍ତା, ଇଏ ଥାନ୍ତା, ଏଇ ଟାଇମ୍ରେ ଉଠ, ଏଇ ଟାଇମ୍ରେ ଶୁଅ, ଏଇ ଟାଇମ୍ରେ ଖାଅ, ଏଇ ଟାଇମ୍ରେ ପିଅ, ସବୁକିଛି ଡ୍ୟୁଟି ଟାଇମ୍ରେ ଟାଇମ୍ ବାଇ ଟାଇମ୍ କରିବାକୁ ପଡ଼େ ହେଲା। ତ ଆଜି ଟାଇମ୍ ଏଇ ପାଇଁ କହିବିନି, ଆଜିର କିଛି ଟାଇମ୍ ନାହିଁ ହେଲା। ବାସ୍ ସକାଳ ହେଇଛି, ନାସ୍ତା କରିସାରିଲିଣି, ବର୍ତ୍ତମାନ ଚାଲିବା କେଉଁଠିକି, ମାର୍କେଟ ଅଭିମୁଖେ ନା କ'ଣ କହୁଛ କୁନି?
ହଁ।
ତ ବର୍ତ୍ତମାନ ହାଇ କରିଦେବ,
ହାଏ।
ତମେ ହାଇ କରିଦେବ କୁନି।
ହାଏ।
ହେଲେ ଇଏ ତାଙ୍କର ଚଲେଇଛନ୍ତି ପୋଛାପୋଛି ସବୁ ଘର। ଆରେ ଭାଇ ବୋଲ ବାହାର ଗରମ କୋଉ ଭଳିଆ ଅଛି ଆପଣ କହିବେ ହେଲା। ଏଠି ତ ଗରମ ମାନେ ଗରମ କୋଉଠି କୋଉ ଭଳିଆ କନି?
ହଁ ବା, 2 ଦିନ ହେଲା ଟିକେ ଭଲ ଲାଗୁଥିଲା, ଆଜି ସକାଳୁ ସକାଳୁ ବିରକ୍ତ ଲାଗୁଛି।
2 ଦିନ ଟିକେ ଭଲ ଲାଗୁଥିଲା, ଆଜି ଆଉ ଥରେ ଗରମ ଷ୍ଟାର୍ଟ ହେଇଯାଇଛି ହେଲା। ମାନେ ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ମାର୍କେଟ। ତ ଚାଲୁ ବର୍ତ୍ତମାନ ମାର୍କେଟରେ କ'ଣ ଆସିବ ଗୋଟେ ଫରକ କ'ଣ ଜାଣିଛନ୍ତି? ରବିବାର ତ କିଛି ପ୍ଲାନିଂ କରିନି ଯିବା ପାଇଁ। ପ୍ଲାନିଂ କାହିଁ କରିନି? କାହିଁ ଯିଏ ଚାକିରି କରନ୍ତି, ଜବ୍ କରନ୍ତି ହେଲା, ତାଙ୍କର ଗୋଟେ କାରଣ କ'ଣ, ଯେତେବେଳେ ନୂଆ ନୂଆ ସାଲେରୀ ମାନେ ଦରମା ହେଇଥିବ, ସେତେବେଳେ ପ୍ରଥମେ ଆମେ ଜିନିଷ ଦେଖୁ, ତାପରେ ପର୍ସ ଦେଖୁ ହେଲା। ଆଉ ଯେତେବେଳେ ମାସ ଲାଷ୍ଟ 30 ତାରିଖ ପରେ କ'ଣ ଆମେ ଦେଖୁ, ପ୍ରଥମେ ପର୍ସ ଦେଖୁ, ତାପରେ ଜିନିଷ ଦେଖୁ ହେଲା। ଫରକ ହେଉଛି ଏତିକି। ଆଉ ଯିଏ ଭାଇ ଜବ୍ କରିଥିବେ ଜାଣିଥିବେ ସିଏ ହେଲା। ଏ ବର୍ତ୍ତମାନ ମାନେ କ'ଣ କି ପର୍ସରେ ତ ପଇସା ନାହିଁ, ବର୍ତ୍ତମାନ ପର୍ସ ଦେଖିବୁ କେତେ ଟଙ୍କା ଅଛି, ସେଇ ହିସାବରେ ଜିନିଷ ଆଣିବ ହେଲା। ଦେଖିବି ଯିବା ଆଇଁଷ ଆଣିବା, ଲେକିନ୍ କ'ଣ ଆଣିବା, ପର୍ସରେ ଯେତିକି ଥିବ ସେ ସେଇଟା ଦେଖିକିରି ଆଣିବା ହେଲା, ନା କ'ଣ କହୁଛ? ହଁ, ଏଇଟା ସତ କଥା, ସତ କଥା ନୁହେଁ କି ଏଇଟା? ଏବେ ଏବେ ଏବେ
আমার কাজ তো কি মাসে 15 দিন পূর্ণিমা, বাকি 15 দিন অমাবস্যা আমার কাজ।
ହଁ, ସେଇଭଳିଆ କଥା ହେଲା। ଓଃ କି ଗରମରେ ବାବା। ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଲି। ପିଲାମାନେ ତାର ଖେଳୁଛନ୍ତି ବସିକିରି। ଏମାନଙ୍କୁ ଗରମ ନାହିଁ ହେଲା ନା କନି, ଛୋଟ ପିଲାଙ୍କୁ ଗରମ ନାହିଁ ହେଲା। ଓଃ, ଆଣିଲି ହେଲା ଚିକେନ୍ ଟିକେ ହେଲା, ବୁଝିଲ? ହଁ, ତ ଆଜି କ'ଣ କରିବ କ'ଣ? ବସୁନ ଟିକେ, ଗୋଟେ ସେକେଣ୍ଡ ବସ। ତମେ କୁହ, ଆଉ କିଛି ଭଲ ଲାଗିଲାନି ହେଲା, ପଇସା ନାହିଁ, ଭଲ ଲାଗିଲାନି ହେଲା। ସେନାକି ଚିକେନ୍ ଟିକେ ନେଇ ପଳେଇ ଆସିଲି। ଚିକେନ୍ ବହୁତ ଦିନ ଖିଆ ହେଇନି। ତ କ'ଣ କରିବ କ'ଣ ଆଜି?
ଚିକେନ୍ କସା।
ହୁଁ,
ଚିକେନ୍ କସା।
ଚିକେନ୍ କଷା କରିବ ଯେ ହେଲା, ଭାତ ଡାଲି କରିଦିଅ, ଆଳୁ ପକେଇବନି, ଚିକେନ୍ କଷା କରିବ ହେଲା। ଚିକେନ୍ କଷା ମାନେ କ'ଣ, ପୁରା ଶୁଖା ଯେଉଁ ଟିକେ ଝୋଳ ରଖୁନା, ଝୋଳ ରଖିବନି ହେଲା, ପୁରା ଯେମିତି କଷା ହୁଏ ନା ହେଲା, ଏକଦମ ଶୁଖା ଶୁଖା ଯେମିତି ଶୁଖା ହୁଏ ସେଇଭଳିଆ କର ଟିକେ ଆଜି ହେଲା।
ଡାଲି କରିବିନି?
ହଁ, ଡାଲି କରିବ।
ଡାଲି ଫେରି କିଏ ଖାଇବ?
ହଁ, ଡାଲି ଟିକେ କରିବ ନା, ସେଥିରେ ଗୋଳେଇ ଖାଇ ହେବନି, ପୁରା ଯେମିତି ଶୁଖା କଷା କହନ୍ତିନି ହେଲା, ସେଇ ଟାଇପ୍ର ହେଲା। ଟୋଟାଲ୍ ଟିକେ ଝୋଳ ଅଂଶ ରହିବନି ହେଲା, ସେଇଭଳିଆ କଷା ଟିକେ କର। ଆଉ ଭାତ ଟିକେ, ଡାଲି ଟିକେ, ଚିକେନ୍ କଷା ଟିକେ, ଆମ୍ବ ଅଛି,
ଅଛି। ସାଲାଡ଼ କଟା ହବ।
ସାଲାଡ଼ କଟା ହେବ। ବାহ, ଆଉ ହେଇଗଲା ତ। ଆଉ କ'ଣ ଖରାପ ଖିଆ ହେଉଛି? ଭାତ ଖାଇଲ, ଡାଲି ଖାଇଲ, ଚିକେନ୍ କଷା ଖାଇଲ, ଆମ୍ବ ଖାଇଲ, ସାଲାଡ଼ ଖାଇଲ। ତ ବର୍ତ୍ତମାନ କୁନିଙ୍କର ଡ୍ୟୁଟି ସରିଲା। କୁନି କରିଦେଲେ ଭାତ, ଡାଲି ଆଉ ତାଙ୍କର ମସଲା ଫସଲା ସବୁ ପିଆଜ କାଟି ରେଡ଼ି କରିଦେଲେ। ତରକାରୀ ଗୋଟେ କରିବି ଆଜି, ମୋ ଡ୍ୟୁଟି ହେଉଛି ମୋର ହେଲା, ତାଙ୍କର ଅର୍ଡ଼ର ଅଛି, ତରକାରୀ ଆଜି ମୁଁ କରିବି। ତ ଚାଲନ୍ତୁ ବର୍ତ୍ତମାନ କଢ଼େଇ ବସେଇଦେଲି, କଢ଼େଇ ଟିକେ ଗରମ ହେଇଯାଉ, ତା ସହିତ ନେଇଛି ରସୁଣ, ଚିକେନ୍ ବର୍ତ୍ତମାନ ଧୁଆ ହେବ। ବର୍ତ୍ତମାନ କଢ଼େଇ ଗରମ ହେଇଗଲା, ପକାଇଦେବା ତେଲ। ତେଲ ଗରମ ହେଇଗଲା, ପକାଇଦେବା ଗୋଟା ଗରମ ମସଲା ସବୁ ଆଉ ତେଜପତ୍ର ପକାଇଦେବା, ଦୁଇଟା ରସୁଣ, ଗୋଟା ରସୁଣ ଦୁଇଟା ପକାଇଦେବା। ଆମର ପିଆଜ ଜରିବା ପାଇଁ ଟିକେ ନାକୁ ଲୁଣ ଦେଇଦେବା ହେଲା। ଆପଣ ପୁରା ଦେଇପାରନ୍ତି, ଅଳ୍ପ ଅଳ୍ପ ଲୁଣ ଦେବା, ଖାଲି ପିଆଜଟା ଜଲ୍ଦି ସିଝିଯିବ ବୋଲି, ବାକି ଲୁଣ ପରେ ଦେବା। ତ ଦେଖନ୍ତୁ ବର୍ତ୍ତମାନ ପିଆଜ ହେଇଗଲା ରେଡ଼୍ ବ୍ରାଉନ୍, ଏଇଭଳିଆ ହେଲେ ଯାଇକି ମାନେ ମସଲା ପକାଇବା ହେଲା। ପୁରା ହେଇଗଲା ରେଡ଼୍ ବ୍ରାଉନ୍।
ବର୍ତ୍ତମାନ ଆମେ ଟିକେ ପକାଇବା ମସଲା। ମସଲା କ'ଣ ଆମର ଇଏ ହେଉଛି ଗୋଟେ ପିଆଜ, ଅଦା, ରସୁଣ ଆଉ ଜିରା ବଟା ହେଇଛି। ମସଲା କଷୁ କଷୁ ବର୍ତ୍ତମାନ ପକାଇଦେବା ଲୁଣ, ଲଙ୍କା ଗୁଣ୍ଡ। ଏଇଟା ହେଉଛି ରାଗ ଲଙ୍କା, ଯେତିକି ଖାଇବେ ସେତିକି ପକାଇବେ। ହଳଦୀ ଗୁଣ୍ଡ। ତ ଇଏ ବର୍ତ୍ତମାନ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା କେବଳ ରଙ୍ଗ ପାଇଁ। ମସଲା ପଡ଼ିଗଲା, ଟିକେ ପକାଇଦେବା ପାଣି, ନହେଲେ ମସଲା ଲାଗିପାରେ। ଆଉ ସେଥିରେ ପକାଇଦେବେ ଟମାଟୋ। ମୁଁ ପକାଉନି, ମୁଁ କେବଳ ଗୋଟେ ଟମାଟୋ ପକାଉଛି। ଆପଣ ଚାହିଁଲେ ପକାଇବେ, ନ ପକାଇବେ। କେତେ ଜଣ ଭଲ ପାଆନ୍ତିନି ଟମାଟୋ ଖାଇବା ପାଇଁ ଚିକେନରେ, ଟମାଟୋ ପକାଇଦେଲି। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷିବେ। 10 ମିନିଟ୍ କଷି ହେଲା ପରେ ଦେଖନ୍ତୁ ମସଲା ପୁରା ବଢ଼ିଆ ଭାବେ କଷି ହେଇଯାଇଛି। ଆ ଉପରେ ପକାଇଦେବା ବର୍ତ୍ତମାନ ମିଟ୍ ମସଲା, ସରି ଚିକେନ୍ ମସଲା, ସରି ଚିକେନ୍ ମସଲା। ଏଇଟା ଚିକେନ୍ ମସଲା ପଡ଼ିଲା, ମିଟ୍ ମସଲା କହିଥିଲି ହେଲା। ତ ଇଏ ଚିକେନ୍ ମସଲା ପଡ଼ିଗଲା। ବର୍ତ୍ତମାନ ମସଲାକୁ ଆହୁରି ବର୍ତ୍ତମାନ 5-10 ମିନିଟ୍ ଘାଣ୍ଟିବା। ମେନ୍ କଥା କ'ଣ, ଯେତେ ଟାଇମ୍ ଦେବେ ରୋଷେଇକୁ ଟାଇମ୍ ଦେବେ ହେଲା, ରୋଷେଇ ହଡ଼ବଡ଼ି କଲେ ଭଲ ଲାଗିବନି। ଯେତେ ରୋଷେଇକି ଟାଇମ୍ ଦେବେ ସେତେ ଜିନିଷଟା ଭଲ ତିଆରି ହେବ। ଏକ ତ ରାତି ଅନିଦ୍ରା, ଦେଖନ୍ତୁ ଝାଳ ବୋହିଲାଣି, ରୋଷେଇ ଦେଇଛନ୍ତି ତ ରୋଷେଇ ଚାଲିଛି। ଦେଖନ୍ତୁ ବର୍ତ୍ତମାନ କୁନି କ'ଣ କରୁଛନ୍ତି, ଖାଲି ଦେଖନ୍ତୁ କ'ଣ କରୁଛନ୍ତି ହେଲା। ମ୍ୟାଡ଼ାମ୍ ଫ୍ୟାନ୍ ଲଗେଇ ବସିକି ବାବା, ମାନେ ଏପଟେ ମୁଁ ଖଟୁଛି ହେଲା, ତମେ ବସିକି ମ୍ୟାଡ଼ାମ୍ ଭିଡ଼ିଓ ଦେଖୁଛନ୍ତି ହେଲା। ଏଇ ହେଉଛି ଭାଇ କାହାଣୀ ହେଲା। ଆପଣ ବିଶ୍ୱାସ କରିବେନି ମୋର ଝାଳ ବାହାରିଲାଣି ହେଲା। ଏକ ତ ରାତି ଅନିଦ୍ରା, ଡ୍ୟୁଟି କରି ଆସିଛି ହେଲା, ଉପରେ ସେ ଶୋଇନି ଏପର୍ଯ୍ୟନ୍ତ, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କଲି, ରୋଷେଇ ବି କରୁଛି ହେଲା। ଚାଲନ୍ତୁ କରିବା, କ'ଣ କରିବା, ମ୍ୟାଡ଼ାମଙ୍କର ଅର୍ଡ଼ର ମିଳିଛି, କରିବାକୁ ପଡ଼ିବ। ଦେଖନ୍ତୁ କୋଉଭଳିଆ ତେଲ ବାହାରିଲା ପୁରା ମସଲା କଷିଲା ପରେ, ପୁରା ଯେଉଁ ତେଲ ବାହାରିଯିବ ଉପରୁ ବାହାରିଯିବ, ଜାଣିବେ ମସଲା ପରଫେକ୍ଟ କଷା ହେଇଛି ପୁରା। ତ ବର୍ତ୍ତମାନ ପକାଇଦେବା ଆମର ଚିକେନ୍। ଚିକେନ୍ ଧୁଆ ହେଇକି ରଖାହେଇଛି। ଆଜି ହେଉଛି ଚିକେନ୍ କଷା, ସ୍ପେଶାଲ କଷା, ସେ ବି ମୋ ହାତ ରନ୍ଧା। ଘାଣ୍ଟି ଦେଲି। ବର୍ତ୍ତମାନ ଆକୁ ଟିକେ ମିଡ଼ିୟମ୍ ଆଞ୍ଚ ଦେଇକିରି କିଛି ସମୟ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଘାଣ୍ଟି ଘାଣ୍ଟି ଦେଉଥିବ ଆକୁ ଖୋଲିକିରି। 10-15 ମିନିଟ୍ ଆଉ ଘାଣ୍ଟି ଦେବେ। କାହିଁକି ଚେଷ୍ଟା କରିବା, ମାନେ ଯେତେ ଦୂର ହେବ ଚେଷ୍ଟା କରିବା ବିନା ପାଣିରେ ପୁରା କଷିବା ପାଇଁ ହେଲା। ଯେତେ ବିନା ପାଣିରେ କଷି ହେବ ଚିକେନ୍ ଟେଷ୍ଟଟା ସେତେ ବଢ଼ିବ ହେଲା। ଯଦି ପାଣି ପକାଇଦେଲେ ତାହେଲେ ଗଡ଼ବଡ଼ ହେଇଯିବ ସବୁ। ବର୍ତ୍ତମାନ ତ ଚିକେନ୍ର ପାଣି ଛାଡ଼ୁଛି, ଲେକିନ୍ କୋସିସ୍ କରି ମାନେ ପୁରା ଚେଷ୍ଟା କରିବା କି ବିନା ପାଣିରେ ଯେମିତି କଷା ପୁରା ହେଇଯାଉ। ମିଡ଼ିୟମ୍ ଆଞ୍ଚରେ ହେଉଛି। ଦେଖନ୍ତୁ ବର୍ତ୍ତମାନ ହେଇଗଲାଣି 20 ମିନିଟ୍ ଲଗଭଗ। ବର୍ତ୍ତମାନ ପାଣି ଦିଆହେଇନି, ନିଜେ ଚିକେନରୁ ବର୍ତ୍ତମାନ ପାଣି ଛାଡ଼ୁଛି ଏପର୍ଯ୍ୟନ୍ତ ବି। ଏଇଥରେ ଟୋଟାଲ୍ କଷା ହେବ, ପାଣି ବିଲକୁଲ ପଡ଼ିବନି।
20 ମିନିଟ୍ ହେଇଗଲା, ଆହୁରି କଷି ହଉ ଏକଦମ। ଗ୍ଲାସ୍ ଯେଉଁ ଆମର ଗ୍ୟାସ୍ର ଆଞ୍ଚଟା ମିଡ଼ିୟମରୁ ଆଉ ଟିକେ କମ୍ କରିଦେଇଛି ହେଲା, କାହିଁକି ଧୀରେ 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 ହଉ, ବଢ଼ିଆ ଅନୁସାରେ ବିନା ପାଣିରେ ସିଝିବ, କଷା ହେବ। ଦେଖନ୍ତୁ, ପୁରା ମସଲା ଫସଲା ବାହାରି ପଳେଇ ଆସିଛି ପୁରା। ଦେଖନ୍ତୁ, ଏବେ ଜାଣିବେ କି ଆପଣଙ୍କର ଚିକେନ୍ ଲଗଭଗ ହେଇଗଲାଣି। ବର୍ତ୍ତମାନ ଗୋଟେ ପିସ୍ କାଢ଼ି କଷା ଖାଇବା, ତାପରେ ଦେଖିବା। କଷା କିଏ ଖାଇବ?
କଷା ତ ସବୁ ଖାଇବେ, କିଏ ଖାଇବ ପଚାରିଲେ ହବ।
ହଁ, କିଏ ଖାଇବ କଷା କୁହ?
আমি খাবো, আমার ছেলে খাবো, আমার কি বর খাবো, আমি সব খাবো।
ଖାଇଦେବା ଟିକେ କଷା। ବର୍ତ୍ତମାନ ଟେଷ୍ଟ ଟିକେ କରିଦେବା। କଷା ଟେଷ୍ଟ କଲେ ହିଁ ଜାଣିବେ ଆକ୍ଚୁଆଲି ଟା କ'ଣ ହେଇଛି।
ଆରେ ବାବା ଖାଆନି ନା ନା।
ଓ କୁନି,
ବୋଲ।
ବିଶ୍ୱାସ କରିବନି ହେଲା, ତମେ କହିଲେ ବିଶ୍ୱାସ କରିବନି ହେଲା, ଯେଉଁଭଳିଆ ଆଶିଷ ଦାସ ରୋଷେଇ କରିଛି। ଆ ହା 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 ହଁ,
ଏତିକି ଟିକେ ଆଣିକି ଖା ଖା ଖା। ଟେଷ୍ଟି ହଉଛି, ଟେଷ୍ଟି ଅଛି।
ଚାରି ପିସ୍ ଆଣିଛି ଆଉ ଚାରି ପିସ୍ ଆଣିଛି ଆଉ ଖାଇ କଣ ଟେଷ୍ଟ ଭଳିଆ। ହଁ,
କଲେ ତ।
ଭଲ ଲାଗୁଛି, ଖାଉନ। ଓହୋ
ଟେଷ୍ଟ ଅଛି।
ଭାଇ, ଖରା ହେବନି। ଆମେ କଲେ ଆମେ ପ୍ରଥମେ କଷା ଖାଉ ହେଲା, ଯାହା ବି ହବ କଷା ଖାଇ ମନ ଭରିଦେବୁ, ତାପରେ ଖାଇବୁ। ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍ ପୁରା। ଦେଖନ୍ତୁ, ଇଏ ହେଉଛି ଆମର କଷା ରେଡ଼ି। ବର୍ତ୍ତମାନ ଖାଇବା ପଳେଇ ଆସିଛି। ଆଜି ପତା ନାହିଁ କ'ଣ କୁନି ଖାଲି ସବୁ ମାନେ ଭଲ ସଜେଇକି ଦେଇଛନ୍ତି ଆଜି ଖାଇବା ହେଲା। ତ କହିଲେ ନା ଆଜି ସଜେଇ ଖାଇବା, ସଣ୍ଡେ ମାର୍କେଟ, ସଣ୍ଡେ ଭଳିଆ ଖାଇଲେ ଭଲ ଲାଗିବ ହେଲା। ତ ଦେଖନ୍ତୁ ବର୍ତ୍ତମାନ ଖାଇବା କ'ଣ କ'ଣ ଅଛି ଆପଣ ଦେଖିଦେଉଛି ଆଜି। କୁନି କୁହ।
ଭାତ, ଡାଲି, ଚିକେନ୍ କସା, ଡାଲି, ଚିକେନ୍ କସା,
ଭାତ, ଡାଲି, ଚିକେନ୍ କଷା। କଷାଟା ଦେଖାହେଉଛି ହେଲା ବାବା। ହଁ, ଚିକେନ୍ କଷା, ଇଏ ସାଲାଡ଼।
ସାଲାଡ଼।
ତ ଆପଣ ଆମଙ୍କର ଦେଖନ୍ତୁ, ତିନିଟା ଥାଳି ପଡ଼ିଗଲା। ଆମର ଯେଉଁ ପ୍ଲାଷ୍ଟିକ୍ ଥାଳି ହେଲେ କୁନିଙ୍କର ହେଉଛି ଫାଇବର ଥାଳି ନା ପ୍ଲାଷ୍ଟିକ୍ କ'ଣ କହନ୍ତି, ଏଇଟା ହେଉଛି କୁନିଙ୍କର ଯେଉଁଟା ଘୋଡ଼ା ହେଇଥିଲା ଚିକେନରେ ସେଇଟା ହେଲା। କାହିଁକି ଏତେ ଏକ୍ସଟ୍ରା କାମ କରିବାକୁ ପଡ଼ିବନି। ତ ବର୍ତ୍ତମାନ ଖାଇଦେବା। ସର୍ବପ୍ରଥମେ ମୁଁ ନେବି ଗୋଟେ ରସୁଣ ନେବି ଆଗରେ।
ଚିକେନ୍।
ଇଏ ରସୁଣଟା ଯେଉଁ ହେଇଛି ହେଲା, ନିଜେ କରିଛି, ନିଜେ ଆଜି କହିବିନି ଭଲ ହେଇଛି ହେଲା, ଏମାନେ କହିବେ ଆଜି।
ତରକାରୀଟା ତ ଭଲ ଦେଖାଯାଉଛି ଭଲ। ବାহ, ସବୁ ମଜା ଚାଷ ବୋଲି
ସବୁ ମସଲା ଯେଉଁ ରସୁଣ ପଶିଛି, ରସୁଣଟା ଓ ଆଖିରୁ ଲୁହ ପଳେଇଲା ରେ। ଖା ରସୁଣ କୁନି, ରସୁଣ ଖାଅ ହେବନି ନା।
ବଢ଼ିଆ ହେଇଛି।
ପ୍ରଥମେ ଜିନିଷଟା
ଦେଖିକି ଏତେ ସୁନ୍ଦର ଦେଖାଯାଉଛି, ଖାଇଲେ କେତେ ସୁନ୍ଦର ହବ। ମାଙ୍କଡ଼ କୁମ୍ଭୀର ଗପ।
ଆୟୁ ଟେଷ୍ଟ କେସା ଭଲ ଲାଗୁଛି? ମାଂସ ଖାଇ ଗୋଟେ ପିସ୍ ଖାଇ ଦେଖ, ମାଂସ ଗୋଟେ ପିସ୍ ଖାଇ ଦେଖ କେମିତି ଲାଗୁଛି କହିବ ହେଲା। କୁନି ଗୋଟେ ମାଂସ ନିଅ।
ଭଲ ହେଇଛି ବା, ସୁପର। ମୁଁ ଖାଇଥିଲି।
ତ ବର୍ତ୍ତମାନ ସବୁ ତ କଷା ଖାଇ ଦେଇଛନ୍ତି। ବର୍ତ୍ତମାନ ଡାଲି ଟିକେ ଗୋଳେଇଦେବା।
ହାଡ଼ ଅଛି କଞ୍ଚା।
ମୋଟା ହରଡ଼ ଡାଲି ପୁରା କରିଛନ୍ତି ଆଜି। ମୋଟା ହରଡ଼ ଡାଲିକୁ ମାଂସ କଷା,
ଜମିଲା।
ଖାଲି ଡାଲିଟା ଖାଇଯିବ ତ। ମୋଟା ଡାଲି କରିଛ ନା ପୁରା, ଦେଖନ୍ତୁ ପୁରା ମୋଟା ଡାଲି ପୁରା।
ମୁଁ ହରଡ଼ ଡାଲି ମୋଟା ହିଁ କରେ।
ଖାଇବା ଜମିଗଲା ଆଜି। ତ ନେଇଯିବା ବର୍ତ୍ତମାନ। କ'ଣ ଖାଇବା, କ'ଣ ଖାଇବା? ଗୋଟେ ଲେଗ୍ ପିସ୍। ଆଉ ଗୋଟେ କଥା କ'ଣ, ଚିକେନ୍ କରିବେ ନା, ପାଣି ନ ପକେଇଲେ ଗୋଟେ ଫାଇଦା କ'ଣ ଦେଖନ୍ତୁ, ପୁରା କଣ୍ଟା ଗୁଡ଼ା ପୁରା ପଳେଇ ଆସିବ ବାହାରକୁ। ଆଉ ସବୁ ମସଲା ପୁରା ଚିକେନରେ ବସିଥିବ ହେଲା, ଯାହା ପକେଇଥିବେ ନା।
ହୁଁ।
କମ୍ ସେ କମ୍ ଦୁଇ ଜଣ thanks କହିବା କଥା ମୋତେ, ମୁଁ ରୋଷେଇ କରି ତୁମକୁ ଖୋଉଛି ବୋଲି।
ଖାଇସାରିଲା ପରେ ତାଙ୍କୁ ମୁଁ ଏବେ ଖାଉଛି ବା। ଆଜି ସଣ୍ଡେ ବଜାରରେ ଆମକୁ ଚିକେନ୍ ରୋଷେଇ କରି ଖୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚିକେନ୍ କଷା। ଆଚ୍ଛା, thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
ଆଜି ସଣ୍ଡେ ପୁରା ଜମିଲା।
ଚିକେନ୍ ଦେଖନ୍ତୁ, ପୁରା ପିସ୍ ପିସ୍ ବାହାରି ଯାଉଛି ହେଲା।
ସଣ୍ଡେ ଜମିଲା। ବାବୁ, ଲୁଣ ଟିକେ ବାବା ଦେବେ ଲୁଣ।
ସାଲାଡ଼ ଆମର ଦିଆହେଇଛି କାକୁଡ଼ି, ପିଆଜ, ଟମାଟୋ, ଜିରା ଗୁଣ୍ଡ ନା ଦହି, ଜିରା ଗୁଣ୍ଡ ନା
ପିଆଜ, ଟମାଟୋ, ଦହି, ଜିରା ଗୁଣ୍ଡ, ଯୋଉ କଳା ଲୁଣ, ବିଟ ଲୁଣ।
ବିଟ ଲୁଣ।
ବିଟ ଲୁଣ ଦେଲେ ତା ଟେଷ୍ଟ ଅଲଗା ଆସେ।
ହେଲା ତଳ ଏଇଟା ଏଇଭଳିଆ ଚିକେନଟା ଭାଙ୍ଗିଦେବେ। ଏ ଦେଖନ୍ତୁ, ମସଲା।
ରସୁଣଟା କିନ୍ତୁ ବଢ଼ିଆ ବଢ଼ିଆ ସିଝି ଯାଇଛି,
ରସୁଣ ଟେକ୍ନିକ୍ ଅଛି ନା, ରସୁଣ ଚୁରି ଦେବେ, ତାପରେ ରସୁଣ ନେଇକିରି ମସଲା ଟିକେ ବୁଡ଼େଇକିରି, ଟିକେ ମସଲା ବୁଡ଼େଇବେ ରସୁଣକୁ, ତାପରେ
ମଖନ ଭଳିଆ ସିଝି ଯାଇଛି। ଏମିତି ଚୁଚୁମି ଚୁଚୁମିକି ଖାଇବେ, ଚୋବେଇ ଚୋବେଇକି।
ଚୋବେଇ ଦେବେ।
ଚୁଚୁମିକି ଖାଇଲେ ତାର ରସ ବାହାରି ବଢ଼ିଆ ଲାଗୁଛି।
ଚୋବେଇବେ ନା, ତାର ବାହାର କରିଦେବେ ହେଲା, ଉପରଟା ପକେଇଦେବେ। ସିଏ କ'ଣ ଚୁଚୁମା କେଉଁଠି ଯେଉଁଭଳିଆ ସସରେ ଏଗୁଡ଼ା ଖାଇଲେ ବାହାରି ଯାଇ, ସେଇଟା ଝୋଳରେ ହେଲା। ଯଦି ଝୋଳ ହେଇଥାନ୍ତା ତାହେଲେ ସେ ପୁରା ବାହାରି ଯାଇଥାନ୍ତା ହେଲା। କଷା ହେଲା, ଯାହା ଟିକେ ବଞ୍ଚିବ ରସୁଣକୁ ମସଲାରେ ବୁଡ଼େଇ ଦେବ, ଚୋବେଇ ଦେବ, କାଢ଼ିଦେବ। ବର୍ତ୍ତମାନ ଖାଲି ଭାତରେ ନେବା, ଏ ଭିତରୁ ମସଲା କାଢ଼ିବା। ମସଲା କାଢ଼ିକି ଡାଲି ଦରକାର ନାହିଁ। ଆଉ ଗୋଟେ କଥା, ଏଇଟା ଭୁଲ କି ସତ ଆପଣମାନେ କହିବେ। ଯେଉଁ ଜିନିଷ ହେଇଥିବ, ଚାହେ ତୁମର ଚିକେନ୍ ହଉ, ଚାହେ ଦେଶୀ ମୁର୍ଗୀ, ଦେଶୀ ମାଂସ ହଉ, ଦେଶୀ କୁକୁଡ଼ା ହଉ, ଚାହେ ମଟନ୍ ହଉ, ଯେଉଁ ହେଇଥିବ ଖାଇବାଟା, ଯେଉଁ ରୋଷେଇର ଯେଉଁ ଫ୍ଲେଭର୍, ଯେଉଁ ମସଲାର ଫ୍ଲେଭର୍ଟା, ଆମେ ଯେମିତି କହୁନୁ ରାଗ ଲାଗିଲେ ଆମ ରାଗ ଏ ସାଇଡ଼୍ ଲାଗିଲା, ସେଇଭଳିଆ ମସଲା ଯେଉଁ ଫ୍ଲେଭର୍ଟା ସିଏ ପୁରା ଏଇଠି ମାନେ ଖେଳୁଥିବ ପୁରା ହେଲା, ତାହେଲେ ଜାଣିବେ ମାନେ ସ୍ୱାଦରେ ଅଲଗା ଅଛି ହେଲା। ଏଇଟା ସତ କି ଭୁଲ ମାନେ ମୁଁ ଏଇଟା ମାନେ ମେହସୁସ୍ କରେ ବୋଲି ମୁଁ କହୁଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ନା କ'ଣ କହୁଛ?
ହୁଁ।
ଏମାନେ ଫୁର୍ସତ ଦେଉନାହାନ୍ତି ହେଲା, ଏମାନେ ହୁଁ ହାଁ କହିକି କଲେ ଜଲ୍ଦି ଟିକେ ଚିକେନ୍ ସରେଇଦେବେ ହେଲା।
ଆମ ମହାପୁଅଙ୍କର ପସନ୍ଦର ଜିନିଷ ବନିଛି, ଆମେ ମୁଆଁ ମାରିବୁନୁ ଆଉ କଣ କରିବୁ?
ହଉ, ଖାଅ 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 ଖାଅ। ଚାଲନ୍ତୁ, ବର୍ତ୍ତମାନ ଖାଇବା ପିଇବା ହେଇଗଲା। ଆଉ ଜାଣିଲେ ତ ଖାଇବା ବର୍ତ୍ତମାନ ଆଜି ଚିକେନ୍ କଷାଟା ମୁଁ କରିଥିଲି ଖାସ୍ କରିକି। ତ ଆପଣ ଭିଡ଼ିଓ ଦେଖିକି କହିବେ ଚିକେନ୍ କଷାଟା କେଉଁ ଭଳିଆ ହେଇଛି ହେଲା। ବାକି ତ ଖାଇଛି, ଟେଷ୍ଟ ମୁଁ ଜାଣିଲି, କୁନି ଆଉ ଆୟୁ ଜାଣିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ସରେଇଦେବା, କାହିଁକି ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଶୋଇବା ଟିକେ, ଭଲ ଖାଇବା ହେଲେ ଭଲ ନିଦ ମାରିଲାଣି, ତ ଶୋଇପଡ଼ିବା। ଚାଲନ୍ତୁ, ବ୍ଲଗ୍ ଏଇଠି ସରେଇଦେବା, ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା ଅର୍ ବାଏ।